ପାୟଲ ପ୍ରିୟଦର୍ଶିନୀ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ। ପାୟଲ ହେଉଛନ୍ତି ଏକଧାରରେ ଜଣେ ଅଭିନେତ୍ରୀ। ଏବେ ସିଏ ଗଢ଼ିଛନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଭଗବତୀ। ଅସହାୟମାନଙ୍କୁ ସାହାଯ୍ୟ କରିବା ତାଙ୍କର କାମ। ଫିଲ୍ମରେ ନେଗେଟିଭ୍ ଚରିତ୍ରରେ ଅଭିନୟ କରିବା, ଆଲବମରେ ନାୟିକା ହୋଇ ଦର୍ଶକଙ୍କ ଭଲ ପାଇବା ସାଉଁଟିବା, ଡ୍ୟାନ୍ସ ସ୍କୁଲ କରି ଡ୍ୟାନ୍ସ ଟ୍ରେନିଂ ଦେବା, ଆଉ ଶେଷରେ ଗରିବ ଗୁରୁବା ତଥା ଅସହାୟ ଲୋକଙ୍କୁ ଅନ୍ନ ବସ୍ତ୍ର ଦେବା ତାଙ୍କ କାମ। ଏସବୁ ସତ୍ତ୍ୱେ ଭାତ, ଡାଲି, ତରକାରୀ ଖାଇବା ପରିବର୍ତ୍ତେ ଦୀର୍ଘ 15 ବର୍ଷ ଧରି କଞ୍ଚା ପନିପରିବାକୁ ନିଜର ବ୍ୟଞ୍ଜନ କରି ନିଜ ଜୀବନ ନିର୍ବାହ କରୁଥିବା ପାୟଲ ଏବେ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳର ପାୟଲ ପ୍ରିୟଦର୍ଶିନୀ ଏକ ରଙ୍ଗ ନମ୍ବରରୁ ଫୋନ୍ ପାଇବା ପରେ ଘର ଛାଡ଼ି କଟକ ଆସିଥିଲେ। ନାଚ ଅଭିନୟ କରି ଆଲବମରେ ସ୍ଥାନ ପାଇଥିଲେ। 150ଟି ଆଲବମ ଫିଲ୍ମରେ ଅଭିନୟ କରିସାରିଲେଣି। ଗଞ୍ଜା ଲଢ଼େଇ, କଳଙ୍କିନୀ, ହରିଓମ ହରି, ରୁଦ୍ର, ମୁଁ ଆଶିକ ଏପରି ଅନେକ ମୁଭି ସହିତ ତେଲୁଗୁ ମୁଭିରେ ମଧ୍ୟ ଅଭିନୟ କରିଥିବା କହିଛନ୍ତି ପାୟଲ।
30ରୁ 35ଟା ଖଣ୍ଡେ ଫିଲ୍ମରେ କାମ କରିଛି, କେବଳ ନେଗେଟିଭ୍ ପିସ୍ କରିଛି। ତା ସହିତ 295ଟା ଆଲବମ୍ କରିଛି। ମୁଁ ନିଜେ ବି ପ୍ରଡ୍ୟୁସ୍ କରୁଛି। ବାଣପୁର ଭଗବତ ସବୁ ନିଜେ ପ୍ରଡ୍ୟୁସ୍ କରୁଛି। ଏବେ ମୋର ଛାଡ଼ପତ୍ର ଫିଲ୍ମ ଆରମ୍ଭ ହେବ, ସୁଟିଂ ହେବ, ତ ମୁଁ ସେଥିରେ ନିଜେ ପ୍ରଡ୍ୟୁସ୍ କରୁଛି।
ଆଉ କେଉଁ କେଉଁ ଫିଲ୍ମ ସବୁ ହିଟ୍ ହେଇଛି ବା ଆପଣ ସେଥିରେ ଅଭିନୟ କରିଛନ୍ତି?
ହରିଓମ ହରି, ରୁଦ୍ର, ମୁଁ ଆସିକି ମୁଆରା, ସାତ ଜନମ ସାଥୀ, ଗଞ୍ଜାଲଢ଼େଇ, ଏମିତି ଅନେକ ଫିଲ୍ମ କରିଛି ଯେଉଁଥିରେ କି ନେଗେଟିଭ୍।
ରାସ୍ତାରେ ଗଲାବେଳେ ଯଦି କୌଣସି ଅସହାୟ ଲୋକଙ୍କୁ ଦେଖିଦିଏ, ତେବେ ମୋ ମନରେ ଏକ ସାହାଯ୍ୟ ଚିନ୍ତାଧାରା ଜାଗ୍ରତ ହୁଏ। ତେଣୁ କିଛି ଗରିବ ଲୋକଙ୍କୁ ଅନ୍ନ ବସ୍ତ୍ର ସାହାଯ୍ୟ କରେ ବୋଲି ପାୟଲ କହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଗରିବ ଦୁଃଖୀଙ୍କର ଦୁଃଖରେ ମୁଁ ଦୁଃଖିତ ଆଉ ତାଙ୍କୁ ସାହାଯ୍ୟ କରିବାର ହାତ ବଢ଼େଇଛି ଏବଂ ଆଗକୁ ହାତ ବଢ଼େଇବି, ତ ମୋତେ ଖୁସି ଲାଗିଲା।
କଞ୍ଚା ପନିପରିବା ଖାଇବାର ଡେମୋ ଦେଖାଇ ବେଶ୍ ଚର୍ଚ୍ଚିତ ହୋଇଛନ୍ତି ପାୟଲ। ଆମ ଅଞ୍ଚଳ ପାଇଁ ଗର୍ବର କଥା। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଭଲ ଲାଗୁଛି ତାଙ୍କ କଥା, ମୋତେ ଭଲ ଲାଗୁଛି।
ହଁ।
ଆଉ ସବୁଦିନ ସେମିତି ଭଲରେ ରହିବେ।
ଏ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଗରିବ ଲୋକମାନଙ୍କ ପାଖକୁ ଏଭଳି ଜଣେ ମାନେ ଅତି କମ୍ ବୟସର ଝିଅ କଞ୍ଚା ପରିବା ଖାଇ ଦୀର୍ଘ ଦିନ ତାଙ୍କର ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କୁ ମାନେ ଗୋଟେ ଫାଉଣ୍ଡେସନ୍ ଟ୍ରଷ୍ଟ କରିକି ତା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି, ଏ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ।
ମା ଭଗବତୀ ନାଁରେ ଏକ ହେଲ୍ପ ଫାଉଣ୍ଡେସନ କରି ଗରିବ ଲୋକଙ୍କୁ ଏପରି ସାହାଯ୍ୟର ହାତ ବଢ଼ାଇ ଗେହ୍ଲା ଝିଅ ହୋଇପାରିଛନ୍ତି ପାୟଲ। ଏକଥା ଅସହାୟମାନେ ମଧ୍ୟ କହିଛନ୍ତି।
ଆମେ କ'ଣ ଗୋଟେ ମନରେ ଆମର ଆସିଲା, କିଛି ଗରିବ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇବା। ଆମେ ଦୁଇ ଜଣ, ମୋ ଦିଦି ଆଉ ମୁଁ, ଆମେ ଚାହିଁଛୁ ଯେ ଆଗକୁ ହାତ ବଢ଼େଇବୁ, ଗରିବ ଲୋକଙ୍କର ଆଗକୁ ବଢ଼ିବୁ।
ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।